ଜୁଲାଇ 18ରେ ଖୋଲିବ ରତ୍ନ ଭଣ୍ଡାର। ସକାଳ 9ଟା 51ରୁ 12ଟା 15 ଯାଏ ଶୁଭବେଳା। ବୈଠକ ପରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ସିନ୍ଦୁକ ଆଲମିରାରେ ଥିବା ଅଳଙ୍କାର ସ୍ଥାନାନ୍ତର ହେବ। ସ୍ଥାନାନ୍ତର ପ୍ରକ୍ରିୟାରେ ହେବ ଭିଡିଓଗ୍ରାଫି। ଭିତରକୁ ଯିଏ ଯିବେ, ପିନ୍ଧିବେ ନାହିଁ ସୁନା। 19ରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ 2 ଦିନ ଧରି ପୁରୀରେ ବସିବ। ପରିବର୍ଦ୍ଧିତ ବୈଠକ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରେ ସରକାର ଗଠନ ପରେ ପ୍ରଥମ ବୈଠକ। ଭବିଷ୍ୟତରେ ରଣନୀତି ନେଇ ହେବ ଆଲୋଚନା। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନି ସହ ଘଣ୍ଟ ଘଣ୍ଟା ହୁଳୁହୁଳିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। କାଲି ଶ୍ରୀଜୀଉଙ୍କ ସୁନାବେଶ। ସୁରୁଖୁରୁରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମୁତୟନ ହେବେ 190 ପ୍ଲାଟୁନ୍ ଫୋର୍ସ। ଜମ୍ମୁ କାଶ୍ମୀରରେ ଡୋଡା ଏନକାଉଣ୍ଟରରେ ଚାରି ଯବାନ ଶହୀଦ। ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଟ୍ୱିଟ୍ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ ଗାନ୍ଧୀ। ଧଳା କାରରେ କଳା କାରନାମା। ଗଞ୍ଜେଇ ଚାଲାଣ ବେଳେ ମାଫିଆ ପୁଲିସ ଗଡ଼ାଗଡ଼ି। କନ୍ଧମାଳରୁ ଝାଡ଼ଖଣ୍ଡ ଭାୟା ଭୁବନେଶ୍ୱର। ଆଗେ ଆଗେ ମାଫିଆ ଗାଡ଼ି ଖୁବ୍ ଜୋରରେ ଚାଲିଥିବା ବେଳେ ପଛେ ପଛେ ଗଡ଼ାଉଥିଲା ପୁଲିସ। ସେବେଳେ ଖୋର୍ଦ୍ଧା ପିତାପଲ୍ଲୀରୁ ଫଲୋ କରି ଯାଆଁଳା ପାଖରେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍।